ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ'ଣ କୁହ?
Good morning to all. Wish you happy new year to all of my friends.
ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସାହୁ ବାବୁଙ୍କୁ ଜବରଦସ୍ତି ଭିଡ଼େଇକି ଆଣିଛି। କହିଲି ନାଇଁ, ଆଜି ନୂଆ ବର୍ଷରେ ତମେ ସମସ୍ତଙ୍କୁ ୱିଶ୍ କର, କାହିଁକିନା ସାହୁ ବାବୁ ଅବିକା ଚାଲିଛନ୍ତି ନା, ଶହେ ଶହେରେ ଜଳୁଛନ୍ତି।
ସମସ୍ତଙ୍କୁ ମୁଁ ୱିଶ୍ କଲି ଆଉ ଫୁଲ୍ ଏନ୍ଜୟ କରନ୍ତୁ ଆଜି ଭଳିଆ ଦିନଟା। ବହୁତ ସମସ୍ତଙ୍କ ଘରେ ମାଛ ମାଛ ହେଇଥିବ। ଆମେ ତ ଆଇଁଷିଆ ଲୋକ, ଆଜି ଟିକେ କମ୍ କରିଦେବା ଆଉ। ଛାଡ଼ିଦେବା, ଛାଡ଼ିଦେବା।
ଆପଣମାନେ ଏନ୍ଜୟ କରନ୍ତୁ।
ଧୀରେ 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 ଛାଡ଼ିଦେବା ଆଉ। ଆଇଁଷିଆ ଲୋକ ତ କ'ଣ କରିବା ଆଉ।
ଆଉ ଆମେ ଏବେ ଛାତ ଉପରେ ଟିକେ ବୁଲୁଛୁ। ଆଜି ପାଗ ଦେଖନ୍ତୁ କେମିତିକା। ତ ଆସିଥିଲୁ ମୋଜରେ ଗୋଟେ ରିଲ୍ କରିବାକୁ, ହଉନି। କ୍ୟାମେରାମ୍ୟାନ୍ କେହି ନାହାନ୍ତି। ଦି ଜଣ ଯାକ ଠିଆ ହେଇକି କଲା ବେଳକୁ କ୍ୟାମେରାମ୍ୟାନ୍ କେହି ନାହାନ୍ତି। ଆଉ ମୋ ବାଳୁଙ୍ଗା ଯୋଡ଼ାକ ଦେଖନ୍ତୁ କ'ଣ କରୁଛନ୍ତି। ଏମିତି ନୂଆବର୍ଷ ଦିନଟା ଆମର ଚାଲିଛି। ଆପଣମାନେ ବି ହସ ଖୁସିରେ ବିତାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା। ଆଉ କୁଆଡ଼େ ଗଲେ ସାନ?
ହାଇ କରିଦୁ, ହାଇ।
ସାନଟା ମୋର ଅଲଗା।
ହାଇ କରିଦେ, ହାଇ ହାଇ।
ତାକୁ ଲାଜ ଲାଗୁଛି।
ହାପି ନ୍ୟୁ ଇୟର କହିଦେ।
ଝୁନା ଦିଦି ସଦାବେଳେ କହୁଛନ୍ତି ବଡ଼ ପୁଅଟା।
ସ୍ପେଶାଲି ଝୁନା ଦିଦି କହିଦଉଛି ହାପି ନ୍ୟୁ ଇୟର। ଆଉ ରାଗିବେନି, ଆଇଁଷ ଟିକେ ଅଧିକ ଖାଉଛି ମୁଁ, don't mind. କ'ଣ କରିବା?
ଆଇଁଷିଆ ଲୋକ ଆଉ ଆର୍ମି ଫୌଜି ବାଲା ତ ଆଇଁଷ ନହେଲେ ହଉନି। ଆଉ ପୁଅ ଇଆଡ଼ା, ମୋ ସାନ ପୁଅକୁ ଟିକେ ଲକ୍ଷ୍ୟ ରଖିବାକୁ ପଡୁଛି।
ହଉ, ମୁଁ ଚାଲିଲି।
ସେପଟେ ବୁଲୁଛି। ଆଉ ତ ଆଜି ସାହୁ ବାବୁ ଚାଲିଲେ, ପୁଣି ଆଇଁଷ ପୁଣି ଆଜି ଆସିବ। ଆଜି କହିଲେ ଲାଷ୍ଟ କରିବେ, ୟା ପରେ ଆଉ ସେତେଟା ହବନି। ଆଉ ତେବେ ଛୁଇଁ ଆମ ଗଛରେ ପ୍ରବଳ ଛୁଇଁ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ଛୁଇଁ।
ମୁଁ ଭାବୁଥିଲି କଣ ବୋଲି।
ନାଇଁ, ପ୍ରବଳ ଛୁଇଁ। ଗଛ ଡାଳ ଆମର ଭାଙ୍ଗି ଯାଇଛି, ଯାହା ଯେମିତି ଅଛି, କିନ୍ତୁ ଛୁଇଁ ଭର୍ତ୍ତି ପୁରା ଗଛରେ। ଅଏ ଚୁଆଁ, ଆସ। ତ ଏବେ ଚାଲୁ ଆମେ ଘରକୁ। ସାହୁ ବାବୁ ଏଇନୁ ପୁଣି ଆଣିବେ ମଛଲି। ତାକୁ କାଖେଇକି ଧରି ପକା, ଧୀରେ ଧୀରେ ଚାଲ। ତ ଫାଇନାଲି ରୋଷେଇବାସ ମୁଁ ଷ୍ଟାର୍ଟ କରିଦେଲିଣି। ଆଉ କହିକି ଯାଇଥିଲେ ଯେ ମୁଁ ଆଣିବି ଏଠି ମାଛ ଆଉ ଚିକେନ୍ ବୋଲି। ତ ଚିକେନ୍ ତ ଆଣିବେ, କିନ୍ତୁ ଚିକେନ୍ ଏବେ ରନ୍ଧା ହେବନି, ରାତିକି ପ୍ରୋଗ୍ରାମ୍ ହେବ ଯାହା। ଆଉ ମାଛ ହେଇପାରିଲାନି, କାହିଁକିନା ମାଛ ଶେଷ ହେଇଯାଇଥିଲା। ଦିନ 10:30କୁ ଗଲେ ମାଛ କିଏ ଦେବ, ଆପଣମାନେ କୁହନ୍ତୁ। ଆଉ ଏଠି ସେଥିପାଇଁ ଆଜି ପୁରା ସିମ୍ପଲ୍ ଆଇଟମ୍ ବନେଇବି ବୋଲି ଭାବିଛି। ଆଉ ଏଇଟା ବସିଛି ହରଡ଼ ଡାଲି, ଆଉ ଏଠି ବାଇଗଣ ଯୋଡ଼େ ପଡ଼ିଛି। ଡାଲି ଭିତରେ ମୁଁ ଆଳୁ ସିଝେଇ ଦେଇଛି। ଏଠି ଟମାଟୋ ରଖିଛି। ଏଇଟା ବି ମାନେ ଆଳୁ ବାଇଗଣ ଭର୍ତ୍ତା କରିଦେବି, ହରଡ଼ ଡାଲି ଆଉ ଟମାଟୋ ପୋଡ଼ିଦେବି ହଜବେଣ୍ଡଙ୍କ ପାଇଁ, ସେ ଖାଇଦେବେ। ଆଉ ଦେଖନ୍ତୁ, ବାଡ଼ିରୁ ଧନିଆ ପତ୍ର ଆଣିକି ଥୋଇଛି। ସବୁଥିରେ ଦେଇଦେଲେ ତା ଟେଷ୍ଟ ବି ବଢ଼ିଆ ଜମିଯିବ। ଭାତ ବସିଛି ଆଉ ବୋଉ ବି ସେପଟେ ଶାଗ, ସଜନା ଶାଗ ବାଡ଼ିରୁ ଆସିଥିଲା, ତ ସଜନା ଶାଗ ଥୁଆ ହେଇଛି, ବାସ୍ ତାକୁ ଭାଜିଦେବି। ଆଜି ଏତିକି ହେଉଛି ସିମ୍ପଲ୍ ଆଇଟମ୍। ପୋଡ଼ା ପୋଡ଼ି ହେରିକା ଯାହା ଲଗେଇ ସମସ୍ତେ ଖାଇଦେବେ। ଆଉ ଖାଇକି ଟିକେ ସିଂହନାଥ ଯିବାର ଅଛି। ଦେଖାଯାଉ ସେଟା ବି ପ୍ରୋଗ୍ରାମ୍ ହେଉଛି କି ନ ହେଉଛି। ଯଦି ଯିବି, ତାହେଲେ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍, ଆଉ ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ନୂଆ ବର୍ଷରେ। ତ ସାଙ୍ଗମାନେ, ଏଠି ମୁଁ ଭର୍ତ୍ତା ବସେଇବି ବୋଲି, ମାନେ ଆଳୁ ବାଇଗଣ ଭର୍ତ୍ତା। ଦେଖନ୍ତୁ, ଏଠି ଚକଟିକି ଥୋଇ ଦେଇଛି। ଆଉ ତା ପାଇଁ ଏଠି ପିଆଜ, ରସୁଣ, ଟମାଟୋ ଆଉ ଭୃସୁଙ୍ଗ ପତ୍ର ସବୁ ଛୁଙ୍କ ଦେଇକି ଏମିତି ବସେଇ ଦେଇଛି। ଏମିତି କରନ୍ତୁ, ବଢ଼ିଆ ଲାଗିବ। ମୋତେ ତ ଏମିତି ଟେଷ୍ଟ ଭଲ, ଆଉ ଆମ ଘରେ ବି ସମସ୍ତେ ଭଲ ପାଆନ୍ତି। ମୁଁ ଏଠି କ'ଣ କରିଛି, ଏଇଟା ପୋଡ଼ା ବାଇଗଣ ଆଉ ଆଳୁ ସିଝା। ଆଳୁ ବି ପୋଡ଼ିଲେ ଭଲ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି ସବୁ କାମ, ନହେଲେ ସେଇ ଇଣ୍ଡକ୍ସନରେ ସେମିତି ବାଲି ଦେଇକି ପୋଡ଼ି ଦେଇଥାନ୍ତି। ତ ଆଜି ନୂଆ ବର୍ଷରେ ପୁରା ଭେଜ୍। ଆଉ ସାହୁ ବାବୁ ତାଙ୍କ କଥା ରଖିଛନ୍ତି, ନୂଆ ବର୍ଷରେ ଆଇଁଷ ଖାଇବେନି ବୋଲି ନାହିଁ କରିଥିଲେ। ତ ଦେଖାଯାଉ। ଆଉ ଶୁଖୁଆ ଫୁକୁଆ ଯୋଡ଼େ ଅଛି, ଭାଜି ଦେଇକି ଦେଇଦେବା। ଆଉ ଆଳୁ ଆପଣ ଏମିତି ଯେତେବେଳେ ବଘାରିବେ ନା, ତ ସୋରିଷ ତେଲ ଟିକେ ଦେଇକି ବଘାରିବେ, ଦେଖିବେ ତା ଟେଷ୍ଟ କେମିତି ଆସିବ। ଆଉ ତାକୁ ଟିକେ ଏମିତି ମାନେ ପଚେଇ ପଚେଇ ଟିକେ ପୋଡ଼ପୋଡ଼ିଆ ଲାଲ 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 କରିକି ଭାଜିବେ, ଆଉ ବହୁତ ବଢ଼ିଆ ଲାଗିବ। ଏମିତି ଭାଜିଦେବେ। ଭାଜି ସାରିଲା ପରେ ଲାଷ୍ଟକୁ ଉପରକୁ ଟିକେ ଧନିଆ ପତ୍ର ପକାଇଦେବେ। ଆଉ ଧନିଆ ପତ୍ର ପକାଇକି ତାକୁ ଟିକେ ଭଲ ଭାବରେ ଲେଉଟେଇ ଦେବେ, ମାନେ ଧନିଆ ପତ୍ରକୁ ବି ତା ସହିତ ମିଶାଇ ଦେବେ। ଆଉ ଦେଖିବେ ତା ଟେଷ୍ଟ କେମିତି ଲାଗୁଛି। ଆଉ ମୋତେ ନିହାତି ଆପଣ କରିବେ ଘରେ ଆଉ ମୋତେ ତାପରେ କମେଣ୍ଟରେ କହିବେ। ଯାହାହେଲେ ଶୀତ ଦିନ ଧନିଆ ପତ୍ର ତ ଆରାମସେ ମିଳିଯିବ ସବୁ ଜାଗାରେ, ଆପଣ ବାଡ଼ି ବଗିଚାରେ ବି କରିଥିବେ।
ଆଉ ଏମିତି ଟିକେ କରିଦେବେ ଆଉ ଖାଇବେ, ଦେଖିବେ ଖାଲି ଏଇଥିରେ ହିଁ ଭାତ ପଳେଇବ। ତ ଏବେ ରେଡ଼ି ହେଇଗଲା ଆଳୁ ବାଇଗଣ ଭର୍ତ୍ତା ବା ବଘରା, ଯାହା ଆପଣ କହିପାରନ୍ତି। ପୁରା ରେଡ଼ି। ସାଙ୍ଗମାନେ, ଫାଇନାଲି ରୋଷେଇ ପୁରା ଶେଷ। ଆଉ ଏଠି ଦେଖନ୍ତୁ, ସଜନା ଶାଗ ଭାଜିକି ରଖିଛି, ଏଇଟା ଦେଖେନି କିଛି ଆଜି, ମାନେ ପୁରା ବ୍ୟସ୍ତ ମୁଁ। ଆଉ ଏଠି ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ସବୁ ପୋଡ଼ି ପୋଡ଼ି କରିକି ରଖିଦେଇଛି। ଆଉ ଏଠି ତ ବାଇଗଣ ଆଳୁ ଭର୍ତ୍ତା, ଆଉ ଯେଉଁ କାଲିର ଦେଖିଥିଲି ଯେଉଁ ଅଲଣା ଶୁଖୁଆ ରାନ୍ଧିଥିଲି, ସେଥିରୁ ଟିକେ ଅଛି। ରାତିରେ ମାଂସ ରନ୍ଧା ହେଇଥିଲା ଅଛି। ଏଠି ହରଡ଼ ଡାଲି ଆଉ ଭାତ, ଏଠି ପୁଣି ମୋଟି ଶାଗ ଅଛି। ତ ଏମିତି ସବୁ ମିଶେଇକି ଖାଇଦେବୁ। ଖାଇଦେଇକି ଟିକେ ସିଂହନାଥ ଯିବୁ। ଆଇଁଷ ଖାଇବୁ? ଆଜି ବାବାଙ୍କର ସବୁ ପୂଜା ହେଇଥିଲା। ମାଛ ପାଇଁ କେତେ ଖୁସିରେ ଯାଇଥିଲେ ଆଣିବାକୁ, ଗଲାବେଳକୁ ମାଛ ଶେଷ। ନୂଆ ବର୍ଷକୁ ସବୁ ଲୋକ ଆଜି ଗହଳି, ଆଉ ସମସ୍ତେ ନେଇଯାଇଛନ୍ତି। ମାଂସ ପାଇଁ କହିଦେଇକି ଆସିଛନ୍ତି। ଆଉ ଦ୍ୱିପହର ହେଇଗଲାଣି, ତ ସାଧା ସିଧାରେ କାମ ଚଳେଇଦେବୁ। ଆଉ ଯାଇକି ରାତିକି ଯାହା ଆଇଟମ୍ ହେବ। ଆଉ ବିରି ଫିରି ବତୁରା ହେଇଛି, ମାଂସ ଫାଂସ ଆସିବ ନା। ଆଜି କଣ ମନ ଦୁଃଖ? ଏ ହେଇଛି, ଶୁଖୁଆ ହେଇଛି, ଆଇଁଷ ଟିକେ ଅଛି ନା। ଆଉ ଡେଲି ଡେଲି କ'ଣ ଆଇଁଷଟା ଭଲ କି? ଦିନେ ଦିନେ ନିରାମିଷଟା ବି ଚଳିଯିବ। ଆଜି ଯାହା ହେଇଛି ଖାଇବା ବହୁତ ବଢ଼ିଆ। ପୁରା ବାସି ତରକାରୀ ମୁଁ ଖାଇ ବାବାଙ୍କୁ ଦେଲି। ତାପରେ ଖାଇକି ଆମେ ଚାଲିବୁ ସିଧା କୁଆଡ଼େ? ଲଙ୍ଗ ଡ୍ରାଇଭ୍, ଲଙ୍ଗ ଡ୍ରାଇଭ୍ରେ ଆଜି ମୋତେ ନେବେ। ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ଯିବାକୁ ସିଂହନାଥ। ସାହୁ ବାବୁ ବି ପୁରା ରେଡ଼ି ହେଇକି ବସିଛନ୍ତି। ଯିବା ସାହୁ ବାବୁ, ଯିବା, ଚାଲ। ଆମେ ଏବେ ଚାଲିଲୁ। ନାଇଁ, ଯିବା ହାରି, ଚାଲ। ଆମେ ଏତେ ମନ ନେଇକି ଆସିଥିଲୁ, ବେକାର ହେଇଗଲା ନା। କେତେ ଗହଳି ଦେଖନ୍ତୁ, କୁଆଡ଼େ ବାଟ ନାହିଁ, ମାନେ ଟ୍ରାଫିକ୍ ଜାମ୍ ହେଲା ଭଳିଆ ପୁରା ଜାମ୍। ଆଉ ସେପଟ ରୋଡ଼ଟା ହେଉଛି ସିଂହନାଥଙ୍କ ପୀଠକୁ ଯିବାକୁ ଯେଉଁ ପୁରା ଫୁଲ୍ ଜାମ୍। ଅବେଳରେ ଗୋଟେ ଆସିଲୁ ଆଉ ଏବେ ବ୍ୟାକ୍ କରୁଛୁ ଘରକୁ।
ଦିନ ବେଳେ
ଦିନ ବେଳେ ଦ୍ୱିପହରେ ଭାତ ଖାଉଛି, ରାତିକି।
ଇଏ ଆମ ସାନ ନାନା, ମାନେ ସାହୁ ବାବୁଙ୍କ ସାନ ଭଉଣୀ। ସେ କହୁଛନ୍ତି ଜମା ମୋ ଭିଡ଼ିଓ କରନି। ମୁଁ ତାଙ୍କୁ ଜବରଦସ୍ତି ଆଣିଛି ହାରି। ଆଉ ମୋ ଭଣଜା ଭାଣିଜି କେହି ନାହାନ୍ତି, ପଠେଇ ଦେଇଛନ୍ତି ସିଂହନାଥକୁ। ଓ ମାନେ ମୋ ବଡ଼ ନଣନ୍ଦ ଆସିଛନ୍ତି, ସେ ସିଂହନାଥ ଯାଇଛନ୍ତି। ଆମେ କିନ୍ତୁ ଭେଟ ହେଇପାରିଲୁନି, ଏତେ ରସ୍ ଯେ ଆମେ ବାଟରୁ ଫେରିକି ଆସିଲୁ। ସେ ଏଠି ଯାଇକି ଭୋଜି ଭାତ ଖାଉଛନ୍ତି ଆଉ ଏଠି ବସିଛୁ। ଆଉ ଦେଖନ୍ତୁ କ'ଣ ମୋ ନାନା ଦେଲେଣି, ମାଣ୍ଡିଆ ଆଉ ଏଇଟା କ'ଣ ମୁଗ ଯାଇ, ମୋ ପୁଅମାନଙ୍କ ପାଇଁ ବିସ୍କୁଟ, ଥଣ୍ଡା, କୁରକୁରି। ନାଇଁ ନାଇଁ, ଆମେ ଯିବୁ ହାରି। ମୁଁ ଆସିଲି ବେକାରରେ, ମାନେ ସିଂହନାଥ ଦେଖି ହେଲାନି, ମୋ ଭଣଜା ଭାଣିଜୀକୁ ଟିକେ ଦେଖି ହେଲାନି। ନା, ଆଉ ଥରେ ଆସିବା।
ଏଟା ଫାଳ ଯାଇ କରିକି କଞ୍ଚାରେ ସିଝେଇବ।
ତ ଆମେ ବାହାରିଲୁ ଘରକୁ, ଘରକୁ ଯାଇ କଥା ହଉଛି। ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁଣି ଘରକୁ। ଆଉ ମାନେ ନୂଆ ବର୍ଷଟା ଏମିତି ଫିକା ଫିକାରେ କଟିଲା ଯେ କୁହନ୍ତୁନି। ଆଉ ସନ୍ଧ୍ୟାବେଳେ ଟାଇମ୍ ଅଛି, ସେତେବେଳକୁ ହୁଏତ କିଛି ଭଲ ହେଇପାରେ ଆମ ପାଇଁ। ତ ସକାଳେ ତ ଇଏ ଗଲେ ମାଛ ପାଇଁ, ସେଠୁ ଫେରିକି ଆସିଲେ। ସିଂହନାଥ ଗଲୁ ଠାକୁରଙ୍କ ଦର୍ଶନ ପାଇଁ, ସେଠେଇ ହେଲାନି। ଭଣଜା ଭାଣିଜୀକୁ ଦେଖି ଦେଖା କରିବାକୁ ଗଲୁ, ସେଠେଇ ବି ହେଲାନି। ଆଉ କ'ଣ କରିବୁ, ଏମିତି ଫେଲିୟର ହେଇକି ଆଜି ଆସିଛୁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ତ ଆପଣମାନଙ୍କୁ ଆଉ ଥରେ ବି ନବବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସଦାବେଳେ ଏମିତି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆପଣ ବି ମାନେ କ'ଣ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ତ ଫ୍ରେଣ୍ଡ, ଠିକ୍ ଅଛି, ରହୁଛି। ଦେଖା ଆଉ ଗୋଟେ ଭ୍ଲଗ୍ରେ, ମାନେ ନାଇଟ୍ର ଭ୍ଲଗ୍ ମୁଁ ଆପଣମାନଙ୍କୁ ଆଉ ଥରେ କରିକି ଦେବି, ଆଉ ସେଇଟା ଆଉ ଗୋଟେ ଭ୍ଲଗ୍ରେ ଦେବି। ଆଉ ତ ଯଦି ଭଲ ଲାଗୁଥାଏ ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।